ଆରେ ଗ୍ୟାରେଜକୁ ଯିବନି କି?
ଓ ସତରେ ମୁଁ ଗ୍ୟାରେଜ କଥା ଭୁଲି ଯାଇଥିଲି। ଭାଇନା ବନ୍ଧୁ ଶୁଣ, ସତରେ ତମେ ପାଖରେ ଥିବ ନା, ମୁଁ ଗ୍ୟାରେଜ କଥା ମୋଟେ ମନେ ପଡ଼େନି, ବୁଝିଲ? ମୁଁ ସବୁ ଭୁଲି ଯାଉଛି।
ସାଗର, ଆରେ ଶୀଘ୍ର ଯିବ ଆଉ ଶୀଘ୍ର ଫେରି ଆସିବ। ଆରେ କାହିଁକି ନା କାଲି ନା ମୋ ବାପା ମା ଆସିବେ।
ହଉ ବାବା, ହଉ, ଠିକ ଅଛି, ମୁଁ ଶୀଘ୍ର ଫେରିବାକୁ ଚେଷ୍ଟା କରିବି। ଆରେ ଗ୍ୟାରେଜରେ ବହୁତ କାମ ରହୁଛି, ବୁଝିଲ? ଶୀଘ୍ର କାମ ସରେଇ ଶୀଘ୍ର ଫେରିବି।
ଆରେ ଶୀଘ୍ର ଯିବ ଆଉ ଶୀଘ୍ର ଫେରି ଆସିବ।
ହଉ ବାବା, ହଉ, ମୁଁ ଶୀଘ୍ର ଫେରିବି। ତମକୁ ମୁହଁ ପାଇ ମୋ ଜୀବନ ଆଜି ଧନ୍ୟ ହେଇଗଲା।
ଶୀଘ୍ର ଫେରି ଆସିବ। ଆଉ ଶୀଘ୍ର ଫେରିବ। ଆଉ ତମ ପୁତୁରୀ କଥା ନା ତମକୁ କରିବି। ଆରେ ହଁ। ଆରେ ତମେ ପୁଣି ଏଠିକି ଆସିଛ କାହିଁକି? ଚାଲ ମୋ ରାସ୍ତା, ମୁଁ ଘରକୁ ଚାଲିଯିବି।
ଦେଖ ଶ୍ରାବଣୀ, ତମେ ମତେ ଯୋଉ କଲେଜରେ ଚାପଡ଼ା ମାରିଲ ନା, ତମ ଚାପଡ଼ା ମତେ ପୁରା ପାଗଳ କରିଦେଇଛି। ସତରେ ଶ୍ରାବଣୀ, ମତେ ପୁରା ପାଗଳ କରିଦେଇଛି। ଶ୍ରାବଣୀ, ମୁଁ ତୁମକୁ ବହୁତ ଭଲ ପାଏ। ଶ୍ରାବଣୀ, ମୁଁ ତୁମକୁ ବହୁତ ଭଲ ପାଏ।
କଣ କହିଲ? ତତେ ଏମିତି କହିବାକୁ ସାହସ ହେଲା କେମିତି? ଚୁପଚାପ ଚାଲିଯା କହୁଛି, ମୁଁ ମୋ ବନ୍ଧୁ ସାଗରକୁ ଡାକିବି, ତମକୁ ଧକ୍କା ମାରି ବାହାର କରିଦବ।
ଦେଖ ଶ୍ରାବଣୀ, ତମେ ଯୋଉ ସାଗର କଥା କହିଲ, ଆଉ ସେ ଗୋଟେ ଗରିବ ଅନାଥ, ତା ମା ନାହିଁ, ତା ବାପା ନାହିଁ, ତା ଭାଇ ଭଉଣୀ ନାହିଁ, ଆଉ ନିଜର ବୋଲି କିଏ ନାହିଁ, ଆଉ ରହିବାକୁ ଘର ବି ଟିକେ ନାହିଁ। ତାକୁ କି ସୁଖ ଦେବ? କିଛି ଦେଇପାରିବିନି ଶ୍ରାବଣୀ। ଆଉ ଯାହା ହେବା କଥା ହେଇଗଲା। ଆଉ ମୁଁ ଶୁଣ ପରା, ମୁଁ ତୁମକୁ ଆତ୍ମଜୀବନ କରୁଛି, ମୁଁ ତୁମକୁ ବହୁତ ଭଲ ପାଏ ଶ୍ରାବଣୀ, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ସେଥିପାଇଁ ବୋଲି ନା, ତୁମ ପାଇଁ ବୋଲି ମୁଁ କେତେ ସୁନ୍ଦର ଫୁଲଟି ଆଣିଛି। ଆଉ ମୁଁ ଶୁଣିଲା ପରା, ଆଉ ଯାହା ହେବା କଥା ହେଇଗଲା। ଆଉ ସେ କଲେଜ କଥା ମନେ ପକାଉ ନାହିଁ। ମୁଁ ତୁମକୁ ଆତ୍ମଜୀବନ ପ୍ରେମ ଲାଗୁଛି। ପ୍ଲିଜ ଶ୍ରାବଣୀ, ମନା କରନି। ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି। ମୁଁ ବହୁତ ଭାବିଲି ଶ୍ରାବଣୀ, ତୁମେ ପୁଣି ଝିଅଟା ନା, ମୁଁ କେବେ ଦେଖିନଥିଲି। ସତରେ ଶ୍ରାବଣୀ, ତୁମେ ବହୁତ ସୁନ୍ଦର। ମୁଁ ତୁମକୁ ବହୁତ ଭଲ ପାଏ। ଆରେ ମୁଁ ଶୁଣିଲା ପରା, ଆରେ ମନା କରନି, ଆରେ ନିଅ ଶ୍ରାବଣୀ, ଆରେ ନିଅ, ପ୍ଲିଜ ମନା କରନି। ଆରେ ବଲ।